ଆନନ୍ଦ ଏକ ବାର।
ହରି ହରି ବୋଲ।
ଉତ୍କଳ ଜନନୀ କବିକଣ୍ଠବାସିନୀ ଭଗବତୀ ବୀଣାପାଣି ଶାରଦାଙ୍କର ଆନନ୍ଦ। ଆଜି କାର୍ଯ୍ୟକ୍ରମର ଭଗବାନ ଜଗନ୍ନାଥ ମଙ୍ଗଳ ଆନନ୍ଦ ଏକ ବାର।
ହରି ହରି ବୋଲ।
ଶ୍ରୀ ଶ୍ରୀ ନୀଳାଚଳରେ ନିଖିଳ ଉତ୍କଳ ପାଲା ପରିଷଦର ଜୟ ହେଉ। ଜଗଜ୍ଜୀବନ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦରେ ପଦେ ଭକ୍ତି ଅର୍ଘ୍ୟ।
ଆଚ୍ଛା, ଠିକ ଅଛି।
ପ୍ରାଚୀନ ସାହିତ୍ୟ କବି କବି ସୂର୍ଯ୍ୟ ବଳଦେବ ରଥ। ବାଧିଲା ଜାଣି କ୍ଷମା କର ନୋହିଲେ ରମଣ ଦଣ୍ଡେ ଦିଅ। ତୁମକୁ
ଆଚ୍ଛା।
ମାଙ୍ଗଳିକ ଅନୁଷ୍ଠାନରେ ଯେକୌଣସି କଳାକାର ହୁଅନ୍ତୁ, ପଦୁଟିଏ ମଙ୍ଗଳାଚରଣ।
ଚରଣ।
ଲେଖିଲେ ଦ୍ୱିଜବର ଯସ୍ୟ ପତ୍ରା ଗୁଆଳି ଟାଣ ଚୂର୍ଣ୍ଣ କେଶନଗରସ୍ୟ ଗୁଣ୍ଡି ଦିବାରାତ୍ର। ଗଗନ।
ସାର୍।
ପ୍ରାରମ୍ଭିକ ମଙ୍ଗଳାଚରଣ ଶ୍ଲୋକର ଅର୍ଥ ତୁ ବୁଝିପାରୁଛୁ?
ହଁ, ଟିକେ ବୁଝିଦିଏ, ସମୟ ନାହିଁ ସାର୍, ନହେଲେ କହିଦିଅନ୍ତୁ।
ଏ କଳାର କୌଶଳତା। ଆଜ୍ଞା, ୟାର ଯୋଡ଼ିଏ ଅର୍ଥ ଅଛି।
କଣ?
ସରଳାର୍ଥ ହେଉଛି ଆପଣମାନେ ପାନ ବୁଝନ୍ତି।
ପାନ, ହଁ।
ପାନ ଏମିତି ଜିନିଷ, ଭଗବାନ ଜଗନ୍ନାଥଙ୍କ ନିକଟରେ ବି ସେ ଲାଗି ହୁଏ।
ପାନ, ହଁ।
ଆଉ ଆମେମାନେ ସମସ୍ତେ ବି ପାନ ଖାଉ। ଦ୍ୱିଜବର ଯସ୍ୟ ପତ୍ରା ଗୁଆଳି ଟାଣଚୂର୍ଣ୍ଣୟ କେଶନଗରସ୍ୟ ଗୁଣ୍ଡି ଦିବାରାତ୍ର ବାଧାକ୍ଷୟ। ପାନ, ଗୁଆ, ଗୁଣ୍ଡି, ଚୂର୍ଣ୍ଣ।
ଇଏ ଥିଲେ କି ନିଦ ସାର୍?
ପାନ ତ।
ଆଉ?
ତାପରେ ଆଉ ଗୋଟେ ବାସ୍ତବ ଅର୍ଥ ଅଛି।
କଣ?
ଦ୍ୱିଜବର କହିଲେ ବ୍ରାହ୍ମଣ।
ବ୍ରାହ୍ମଣ।
ଏ ଦ୍ୱିଜ କହିଲେ ପକ୍ଷୀ।
ପକ୍ଷୀ, ପକ୍ଷୀ।
ପକ୍ଷୀମାନଙ୍କର ଭିତରେ ବର କହିଲେ ଶ୍ରେଷ୍ଠ। ଶ୍ରେଷ୍ଠ ପକ୍ଷୀ କିଏ ପକ୍ଷୀମାନଙ୍କ ଭିତରେ?
ସାର୍, ଗରୁଡ଼, ଗରୁଡ଼।
ତା ନାଁଟା ପକ୍ଷୀରାଜ ଗରୁଡ଼।
ଗରୁଡ଼।
ଯସ୍ୟ ପତ୍ରା ଯାହାଙ୍କର ପତ୍ରା କି ବାହନ। ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କର ବାହନ ହେଉଛନ୍ତି ପକ୍ଷୀରାଜ ଗରୁଡ଼। ଗୁଆଳି ଟାଣଚୂର୍ଣ୍ଣୟ। ଆଜ୍ଞା, ଗୁଆଳି ଅର୍ଥର ଗୋପାଳୁଣୀ ମାନ।
ଗରୁଡ଼ି ତ।
ଟାଣକୁ ଦିଏ ଯିଏ ଚୂର୍ଣ୍ଣ କରିଥିଲେ ହେ ଭଗବାନ କୃଷ୍ଣ। ସେ ଟାଣକୁ କେମିତି ଚୂର୍ଣ୍ଣ କରିଦେଲେ? ଅବଲୋକନ ହେବା ଗୋପୀମାନ ସମସ୍ତେ ଯମୁନା କୂଳରେ ସ୍ନାନ କରିବା ପରିପ୍ରେକ୍ଷୀରେ ଭଗବାନ ନଟନାଗର ଚତୁର ଚିନ୍ତାମଣି କୃଷ୍ଣ କଦମ୍ବ ଡାଳ ଉପରେ ବସି ପବନକୁ ନିର୍ଦ୍ଦେଶ ଦେଲେ, ସବୁଯାକ ବସ୍ତ୍ର ଉଡେଇକି ଲଗେଇଦେଲା।
ହେଇ ହେଇ।
ନାରୀ ବା ପୁରୁଷ ଯଦି ଉଲଗ୍ନ ହୁଅନ୍ତି, ତାଙ୍କ କାନ୍ଧରୁ ଲକ୍ଷ୍ମୀ ଚ୍ୟୁତ ହୋଇଯାନ୍ତି। ଭଗବାନଙ୍କର ଗୋଟେ ଛୋଟିଆ ନିର୍ଦ୍ଦେଶ। ପବନ ଦ୍ୱାରା ଉଡ଼େଇ ନେଇ କଦମ୍ବ ଡାଳରେ ଲଗେଇଦେବା ପରେ ଗୋପୀମାନେ କୂଳକୁ ଚାହିଁଦେଲା ବେଳକୁ ଖଣ୍ଡିଏ ବସ୍ତ୍ର।
ଆରେ କିଏ?
ଗଲା ପରେ ଅନେଇ ଦେଲା ବେଳକୁ କଦମ୍ବ ଡାଳରେ ଲାଗିଛି, ତାରି ଉପରେ ଦୋଳି ଖେଳୁଛନ୍ତି ନଟବର କନାଇ ଭଗବାନ। ଗୋଟେ କୌତୁକିଆ କଥା। ହେ ଜ୍ଞାନୀ, ଅନେଇ ଦେଲେ ଗୋପୀମାନେ, କହିଲେ, ଦେଖ, ସେଇ କଦମ୍ବ ଡାଳ ଉପରେ ଯିଏ ବଇଛି। ଆଜ୍ଞା, ଆପଣ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ମାନଦଣ୍ଡ, ଆମ ପାଲାକାର ମାନଙ୍କର ବଳିଷ୍ଠ ଦାମ୍ଭିକତାକୁ ନେଇ ଆମେ ଯେଉଁ ପାଲା କରୁ, ଚତୁଷ୍ପଦୀ ଆମ ପୁରୀ ଜିଲ୍ଲା ଗାୟକଙ୍କର ହେଉଛି ବଳିଷ୍ଠ ପ୍ରମାଣ। ନଟବର ଧଳଙ୍କୁ ମୁଁ ଆଣିବି। ଚାହାଁ ଚାହାଁ ଲୋ ସଖୀ ଜାମୁ। କେତେ ସୁନ୍ଦର ମୁହଁ, ତା ଭିତରେ କି ମାଦକତା ଅଛି।
ଦେଖିଲ।
ନୀଳକଳାକର ମୁଖ ଶୋଭା ରାଜିତ ଦରଜନେ ମନରେ କୃଷ୍ଣ ଡାକିଲେ, କହିଲେ, ଆସ ଗୋପୀମାନେ, ତମ ବସ୍ତ୍ର ନେଇଯିବି। ମୁଁ ନେଇଛି କି କଦମ୍ବ ଡାଳରେ ପବନ ଲଗେଇଛି। ଗୋପୀମାନେ କହିଲେ, ଆମେ ଯିବା ଅବସ୍ଥା ନା, କାହିଁକି ଆମେ ଉଲଗ୍ନ ହେଉଛୁ?
ଆମେ ପରା ନଙ୍ଗଳା।
ଲଜ୍ଜା ହେଉଛି ନାରୀର ଭୂଷଣ।
ଭୂଷଣ ନା ଆଉ।
ଇଏ ଚିନ୍ତା କଲେ, ତମ କୂଳକୁ ନହେଲେ ମୁଁ ବସ୍ତ୍ର ଦେବିନି।
ଆରେ ଏଟା ଜିଦିଆଟା।
କେତେ ପର୍ଯ୍ୟନ୍ତ ଜଳରେ ଛିଡା ହେବେ ଆପଣମାନଙ୍କର ଦୀନକୃଷ୍ଣ ସାହିତ୍ୟ ଗଗନ କରେ କହ ଦେଇକା ମଙ୍ଗେ ମନ୍ଦିରେ।
ସାହା।
କରନ୍ତି ଗମନ ପତିନ ବଦନ। ଗୋଟିଏ କର କାମଦେବ ମନ୍ଦିର ଉପରେ କେମିତି ଛାନ୍ଦର ସନ୍ଧି ଅର୍ଥ ଆଜ୍ଞା?
ଅର୍ଥ କେମିତି ହଉଛି?
ଛନ୍ଦ ଅର୍ଥ ତ ଛନ୍ଦରେ।
ଛନ୍ଦରେ।
ଛନ୍ଦ ନଥିଲେ କଣ ଛାନ୍ଦର ହବ କି?
ନାଇଁ।
ଏଡ଼େ ସୁନ୍ଦର ପ୍ରାଚୀନ ସାହିତ୍ୟ ଆମ ଆପଣମାନଙ୍କର ଦୀନକୃଷ୍ଣ ଦାସ କରେ କାମଦେବ ମନ୍ଦିରେ ଆନକର ଉର ଲଜିଆ ବସତରେ ବଦନକୁ ପୋତି ପୋତି ଯମୁନା କୂଳରେ ପହଞ୍ଚିଲେ।
ଦାସ। ଉପରେ। ବାସ୍।
କଦମ୍ବ ମୂଳରେ, କୃଷ୍ଣ, ବସ୍ତ୍ର ଦଉନୁ। ନା, ଜଗତରେ ମାଗିଲା ଭଳିଆ ମାଗୁନ।
ହେ ଭଗବାନ, କେଡ଼େ ଜିଦିଆ ତୁ!
ଆରେ, ଭିକାରୀ ଭିକ୍ଷା ମାଗିବ ମତେ, ମା ଭିକ୍ଷା ଦିଅ, ହାତ ଯୋଡ଼ିକି ନା। ଆଉ ତମେ ଯୋଉ ଅବସ୍ଥାରେ ଅଛ, ମୁଁ ଯଦି ତମକୁ ଦେବି, ତମେ ଧରିବ କୋଉଠି? ନା କଣ ହାତ ଆମର ଅଛି କି?
କାମରେ ଲାଗିଛି।
ଯୋଡ଼ିଏ ହାତ ତ ଯୋଡ଼ିଏ କାର୍ଯ୍ୟରେ ଲାଗିଛି। ନା, ଉପରକୁ ହାତ ନ ଟାଙ୍ଗିଲେ ମୁଁ ବସ୍ତ୍ର ଦେବିନି। ନା, ଆମ ନଗ୍ନ ଯୌବନ ପ୍ରଦର୍ଶନ କରିବୁ ଟି?
ଦେଖିବ।
ଆରେ କୃଷ୍ଣ, ତତେ ଗୋପରେ ଯୋଉ ଦିନଠୁ ଆମେ ଦେଖିଲୁଣି, ଏ ଧନ ତୋର, ଏ ଜୀବନ ତୋର, ଏ ଯୌବନ ତୋର, ଏ ମାନ ତୋର, ଏ ସମ୍ପତ୍ତି ତୋର। ତୋ ଯୌବନ ତୁ ଦେଖ, ଆମର ଲଜ୍ଜା ନାହିଁ। ଦେଖିଦେଲେ ଉପରକୁ ହାତ।
ଦେଖି ଦେଖି।
ଏ ସୁନ୍ଦର ସଂସ୍କୃତି, ଆଉ କୌଣସି ଦିନ ତମେ ନଗ୍ନ ହେଇକି ସ୍ନାନ କରିବନି। ଏ ଗଙ୍ଗା ମାତାଙ୍କୁ ଚାହିଁକି ଶପଥ କର।
ବାସ୍।
ଆମ ଟାଣ ଚୂର୍ଣ୍ଣ କରିଦେଲୁ କୃଷ୍ଣ। ଗୁଆଳି ଟାଣ ଚୂର୍ଣ୍ଣ।
ବାସ୍।
କେଶନଗର ସିଂହ ଗୁଣ୍ଡି ଜଣେ ଉଗ୍ରବାଦୀର ନାକ ନିଶକୁ କାଟି ତା ଧୈର୍ଯ୍ୟକୁ ଗୁଣ୍ଡ କରି ଦେଇଥିଲେ ଯିଏ, କବି କହିଲେ, ଦିବାରାତ୍ର ବାଧା କ୍ଷୟ, ଦିନ ବେଳର ବାଧା, ରାତ୍ରିର ବାଧା। ଦିନ ରାତ୍ରିର ବାଧା କଣ? ଏ ସମାଜ।
ପାଇଁ ଆଜ୍ଞା ତିନିଟା ତାପ ଅଛି, ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ। ଏ ତ୍ରିତାପରୁ ଯିଏ ରକ୍ଷା କରନ୍ତି, ସେଇ ହେଲେ ଜଗନ୍ନାଥ। ତାଙ୍କ ଚରଣାରବିନ୍ଦରେ ଅନନ୍ତ ପ୍ରଣାମ ପରେ ମୁଁ ଆପଣମାନଙ୍କୁ ଗୋଟିଏ କଥା ଉପରକୁ ନେଇଯିବି। ସମସ୍ତଙ୍କର ଜଗନ୍ନାଥ ମଙ୍ଗଳ କରନ୍ତୁ, ବୋଲାନନ୍ଦେ। ଆଜି ରାଜ୍ୟର ଲୋକକଳା, ସାହିତ୍ୟ, ସଂସ୍କୃତି ଅବଚ୍ଛେଦ।
ସଂସ୍କୃତି।
ସାହିତ୍ୟ ଆଜ୍ଞା ସମସ୍ତଙ୍କର ଯୋଉଥିରେ ହିତ ସାଧନ ହୁଏ ସାହିତ୍ୟ।
ସାହିତ୍ୟ।
ସଂସ୍କୃତି।
ସଂସ୍କୃତି କଣ?
ସଂସ୍କୃତି ଆମେ ଯୋଡ଼ିଏ କଥା ଜାଣୁ, ଗୋଟିଏ ଶାସ୍ତ୍ର ଆଉ ଗୋଟିଏ ଶସ୍ତ୍ର।
ଠିକ।
ବାବୁ। ଶାସ୍ତ୍ର ସଂସ୍କୃତିକି ରକ୍ଷା କରେ, ଶସ୍ତ୍ର ଏକ ରାଷ୍ଟ୍ରକୁ ରକ୍ଷା ଆମ ସଂସ୍କୃତି ଏଡ଼େ ମହାନ, ଏ ସଂସ୍କୃତି ଆଜି ହରପଡ଼ିରୁ କୁଟା ଖିଏ ପାଇଲା ଭଳିଆ ନିଆରା।
ରକ୍ଷା କରେ।
ଆଜ୍ଞା।